ନମସ୍କାର, ସ୍ୱାଗତମ। ଦେଖନ୍ତୁ, ଇଏ ଆମର ଇନଗ୍ରିଡ଼ିଏଣ୍ଟ ଦହି ଏବଂ ଇଏ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆଜି ଆମେ ବନେଇବା ଦହି ବୁନ୍ଦି। ଇଏ ବି ବୁନ୍ଦି ଆମର ଅଛି। ଦହି ବୁନ୍ଦି ଆଜି ବନେଇବା ଆମେ। ଇଏ ସବୁ ଇନଗ୍ରିଡ଼ିଏଣ୍ଟସ୍, ଇଏ ହେଉଛି ଆମ୍ବ କଷିଆ ଅଦା, ପୁଦିନା ପତ୍ର ଏବଂ ଭେସୁଙ୍ଗା ପତ୍ର, ଛେଚା ହୋଇଥିବା କଞ୍ଚା ଲଙ୍କା, କଟା ହୋଇଥିବା କଞ୍ଚା ଲଙ୍କା, ଦହି ଏବଂ ବୁନ୍ଦି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ବର୍ତ୍ତମାନ କଡ଼େଇରେ ତେଲ ଗରମ ହେଇଛି। କିଛି ଫୁଟଣ ପକାଇ ନିଅନ୍ତୁ ଏବଂ କଟା ହୋଇଥିବା କଞ୍ଚା ଲଙ୍କା ପକାଇ ନିଅନ୍ତୁ। ଆମ୍ବ କଷିଆ ଅଦା ଏବଂ ଭୃସଙ୍ଗ ପତ୍ର ପକାଇ ନିଅନ୍ତୁ। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଏବଂ ଆମର ଦହିକୁ ପକାଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଦହି ଛୁଙ୍କ ହୋଇଯାଇଛି। ବହୁତ ସୁନ୍ଦର ଭାବେ ଛୁଙ୍କ ବନିଯାଇଛି ଆମର ଦହିକୁ। ଆ ଦେହରେ କିଛି ଆପଣ ଲଙ୍କା ଏବଂ ଜିରା ଗୁଣ୍ଡକୁ କିଛି ଆଡ଼୍ କରିନିଅନ୍ତୁ ଏବଂ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ କିଛି ଆଡ଼୍ କରିନିଅନ୍ତୁ ଏବଂ ଭଲ ଭାବେ ଆକୁ ମିଶାଇ ନିଅନ୍ତୁ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ଦହି ବର୍ତ୍ତମାନ ଛୁଙ୍କ ହେଇକି ସୁନ୍ଦର ଭାବେ ବାସ୍ନା ହେଉଛି। ବର୍ତ୍ତମାନ ଆମେ ବୁନ୍ଦିକୁ ଆ ଉପରେ ପକାଇ ନେବା ଏବଂ ମିଶାଇ ନେବା।
Times we're not ourselves. There's no one I can turn to.
କିଛି ସମୟ ଛାଡ଼ି ନେବା, ଦହି ଏବଂ ବୁନ୍ଦି ମିଶିଯିବ। ଏବଂ ଆ ଉପରେ ଗାର୍ନିସିଂ ପାଇଁ କିଛି ପୁଦିନା ପତ୍ର ଏବଂ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇ ଦିଅନ୍ତୁ।
And I know
ବର୍ତ୍ତମାନ ଦେଖନ୍ତୁ, ଆମର ଦହି ବୁନ୍ଦି ରେଡ଼ି ହୋଇଯାଇଛି। ଆପଣମାନେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you so much for watching. Please like, subscribe, share, also comment.
Time, but I'll be